ମାମଲା ନ କରିବାକୁ ଚାପ ପକାଇଥିଲେ ବିଧାୟକ। ଘଟଣାରେ ରହିଛି ବିଧାୟକଙ୍କର ସିଧା ସମ୍ପୃକ୍ତି, ଯାହାକୁ ନେଇ ଆଲୋଚନା ଜୋର। ବିଧାୟକଙ୍କୁ ନେହୁରା ହୋଇଥିଲେ କଲେଜ କର୍ତ୍ତୃପକ୍ଷ। ମାମଲା ହୋଇଥିଲେ କାଳେ ବଦନାମ ହୋଇଥାନ୍ତା କଲେଜ। ଏହି ଚାପ ଓ ଭୟ ପାଇଁ ଆଜି ସାରା ଦେଶରେ ବଦନାମ ହେଲା କଲେଜ। ଜୀବନ ଯୁଦ୍ଧରେ ହାରିଥିବା ସୌମ୍ୟାଶ୍ରୀ କିନ୍ତୁ ନ୍ୟାୟ ଯୁଦ୍ଧରେ ହାରିବନି। ଯଦି ବିଧାୟକ କିଛି ଭୁଲ କରିଛନ୍ତି, ତେବେ ମାନିଯାଆନ୍ତୁ। ଶୁଣିବାକୁ ମିଳୁଛି, ଅଧ୍ୟକ୍ଷ କାଳେ ବିଧାୟକଙ୍କର ସମ୍ପର୍କୀୟ, ତେଣୁ ସବୁ ଜାଣିଶୁଣି ମାମଲା ଚପାଇବାକୁ ଚାପ ପକାଇଥିଲେ ବିଧାୟକ। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାରେ ଛାତ୍ରୀଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଗୁମର। ଘଟଣାକୁ ଚାପିବା ପାଇଁ ରାଜନେତାଙ୍କ ପକ୍ଷରୁ କରାଯାଇଛି ହୀନ ପ୍ରୟାସ। ମିଳିଥିବା ସୂଚନା ଅନୁସାରେ, କାଳେ ମାମଲା ନ କରିବାକୁ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ପୋଲିସ ଉପରେ ଚାପ ପକାଇଥିଲେ। କଲେଜ ଅଧ୍ୟକ୍ଷ କାଳେ ବିଧାୟକଙ୍କର ସମ୍ପର୍କୀୟ ହୋଇଥିବାରୁ ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକ, ଅଧ୍ୟକ୍ଷ ଓ ଅନ୍ତରୀଣ କମିଟିର ଜଣେ ସଦସ୍ୟ ବିଧାୟକଙ୍କ ଶରଣ ପଶି କଲେଜ ବଦନାମ ହେବ କହି ବିଧାୟକଙ୍କୁ ମାମଲା ଚାପିବାକୁ ନେହୁରା ହୋଇଥିଲେ। ବିଧାୟକ ମଧ୍ୟ ସେମାନଙ୍କ କଥାରେ ରାଜି ହୋଇ ମାମଲା ଚାପିବାକୁ ପୋଲିସକୁ କହିଥିବା ଏବେ ଜୋର ଚର୍ଚ୍ଚା ହେଉଛି। କହିବାକୁ ଗଲେ ରାଜନୈତିକ ପଶାପାଲିରେ ବଳି ପଡ଼ିଲା ସୌମ୍ୟାଶ୍ରୀଙ୍କ ଜୀବନ। ସେପଟେ କିନ୍ତୁ ବିଧାୟକ ଏହି କଥାକୁ ଅସ୍ୱୀକାର କରିଛନ୍ତି। ତାଙ୍କ କହିବା ମୁତାବକ, ବିରୋଧୀଙ୍କର ଏହା ଏକ ଷଡ଼ଯନ୍ତ୍ର ବୋଲି ତାଙ୍କୁ ବଦନାମ କରିବା ପାଇଁ ଏଭଳି ଏକ କାହାଣୀ ରଚାଯାଇଛି। ଯଦି ବାସ୍ତବରେ ବିଧାୟକଙ୍କ କଥା ସତ, ତେବେ କାହା ଚାପରେ ପୋଲିସ ମାମଲା କରିନଥିଲା ତାହାର ପ୍ରମାଣ ସର୍ବସମ୍ମୁଖରେ ରଖନ୍ତୁ। ବିଧାୟକ କ୍ଷମତା ଥାଇ ବି ସତ ପଦାକୁ ଆଣିବାରେ କାହିଁକି ବିଫଳ ବିଧାୟକ? ଜଣେ ଛାତ୍ରୀ ବା ତାଙ୍କ ଅଞ୍ଚଳର ଝିଅ ନ୍ୟାୟ ପାଇଁ ଲଢ଼ି ଲଢ଼ି ଶେଷରେ ନିଜ ଜୀବନ ହାରିଲା, କିନ୍ତୁ ଏମାନେ ସମସ୍ତେ ରାଜନୈତିକ ରୁଟି ସେକିବାରେ ବ୍ୟସ୍ତ। ଦେଖିବାକୁ ବାକି ରହିଲା, ପୋଲିସ କାହିଁକି ମାମଲା ନ କରି ହାତରେ ହାତ ବାନ୍ଧି ବସି ରହିଥିଲା, ତାହାର ଉତ୍ତର କିଏ ରଖୁଛି? Bureau report, Reporters Today.